ସତରେ ଆଜ୍ଞା, ପରିବେଶ, ପୃଥିବୀ, ଜଳ, ବାୟୁ, ମୃତ୍ତିକା ସହିତ ମଣିଷର ଓତପ୍ରୋତ ଭାବରେ ନିବିଡ଼ ସମ୍ପର୍କ ରହିଛି। କାରଣ ଏଇ ମାଟିର ମଣିଷ ମାଟିରୁ ସୃଷ୍ଟି ହୋଇଥାଏ ଏବଂ ମାଟିରେ ମଧ୍ୟ ବିଲୀନ ହୋଇଯାଇଥାଏ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ 5 ତାରିଖରେ ଆମେ ବିଶ୍ୱ ପରିବେଶ ଦିବସକୁ ପାଳନ କରୁଥାଏ। ପରିବେଶ ସୁରକ୍ଷା ଏବଂ ପ୍ରକୃତି ପ୍ରତି ସଚେତନତା ସୃଷ୍ଟି କରିବା ଏହି ପରିବେଶର ମୂଳ ଉଦ୍ଦେଶ୍ୟ, ଏହି ଦିବସର ମୂଳ ଉଦ୍ଦେଶ୍ୟ। ବୃକ୍ଷରୋପଣ, ପ୍ଲାଷ୍ଟିକ୍ ବ୍ୟବହାର କମାଇବା, ପ୍ରାକୃତିକ ସମ୍ପଦକୁ ସୁରକ୍ଷା ମଧ୍ୟରେ ଆମେ ପରିବେଶକୁ ସୁସ୍ଥ ରଖିପାରିବା। ଏ ସବୁଜ ଓ ସୁସ୍ଥ ପୃଥିବୀ ଗଠନ ପାଇଁ ଆସନ୍ତୁ ଆମେ ଏକଜୁଟ ହେବା। ସତରେ ଆଜ୍ଞା, ଆମେ ପରମ୍ପରା ପରିସ୍ଥିତିକୁ ନେଇ ଏ ମଣିଷ ସମାଜ ସବୁକିଛି କରିଥାଏ, କିନ୍ତୁ ଏ ମଣିଷ ସମାଜ ଯେଉଁଠି ଉତ୍ପତ୍ତି ହେଇଛି ତାକୁ ଭୁଲି ଯାଇଛି। ଆମେ କେବଳ ପ୍ରତ୍ୟେକ ନିୟମ କାନୁନ କେବଳ ରହିଯାଇଛି ପୁସ୍ତକ ମଧ୍ୟରେ, ପାଳନ କରୁଛି କିଏ? ସେଥିପାଇଁ ପ୍ରଥା ପରମ୍ପରାକୁ ନେଇ ଆମ ଭାରତବର୍ଷରେ ପ୍ରତ୍ୟେକ ଦିବସକୁ ପାଳନ କରାଯାଏ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସରେ ମୋର ସମସ୍ତ ଗୁରୁଜନମାନଙ୍କୁ ଏବଂ ମୋ ଚ୍ୟାନେଲକୁ ଦେଖିଥିବା ସମସ୍ତ ଦର୍ଶକମାନଙ୍କୁ ହୃଦୟରୁ ନମସ୍କାର। ଆଜି ଯଦି ରୋଗର ପରିମାତ୍ରା ବଢ଼ିଥାଏ, ପରିବେଶ ପ୍ରଦୂଷଣ ହୋଇଥାଏ ଏବଂ ଆମେ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକକୁ ସମ୍ମୁଖୀନ ହୋଇଥାଉ, ତାହାର ମୂଳ କାରଣ ହେଲା ଏ ମାନବ ସମାଜ। ଏ ମାନବ ସମାଜ ତା'ର ପ୍ରତିଟି ମୁହୂର୍ତ୍ତକୁ, ପ୍ରତିଟି ସମୟକୁ ନିଜକୁ ସୁରକ୍ଷିତ ଏବଂ ବିଭିନ୍ନ ପ୍ରକାରର ସରଞ୍ଜାମ ନିର୍ମାଣ କରିବା ପାଇଁ ଏ ମଣିଷ ସମାଜ ପରିବେଶକୁ ଧ୍ୱଂସ ବିଧ୍ୱସ୍ତ କରିଚାଲିଛି। ସେଥିପାଇଁ ଆଜିକା ଦିନରେ ରୋଗର ଗନ୍ତାଘର ହେଉଛି ସମାଜ। ବିଭିନ୍ନ ପ୍ରକାର ରୋଗର ଉତ୍ପନ୍ନ ହେଉଛି ଏବଂ ଦିନ ପରେ ଦିନ, ବର୍ଷ ବର୍ଷ ପରେ ବର୍ଷ ଏ ଧରାପୃଷ୍ଠକୁ ବିଭିନ୍ନ ରୋଗର କରାଳରେ ଆମେ ନଷ୍ଟ ହୋଇଯାଉଛି ମାନବ ସମାଜ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଆଜି ଏଇ ବିଶ୍ୱ ପରିବେଶ ଦିବସରେ ଚାଲନ୍ତୁ ଏକ କବିତା ଆବୃତ୍ତି କରିବା। କବିତାର ଶୀର୍ଷକ ହେଲା ବିକଳ ଆହ୍ୱାନ ପରିବେଶ ସୁରକ୍ଷା। ଧରଣୀ କାନ୍ଦୁଛି ଆଜି ଆକୁଳ ଚିତ୍ତରେ, ଶୁଭୁନାହିଁ ତାର ସ୍ୱର ମଣିଷ କାନରେ। ସବୁଜିମା ହଜିଯାଏ କଂକ୍ରିଟର ବଣେ, ବୁଝିବ କିଏ ଏହି କଥା ମଣିଷ ଆପଣେ। ଗଛଟିଏ କାଟିବାକୁ ବଢ଼ାଇଲେ ହାତ, ଗଛଟିଏ କାଟିବାକୁ ବଢ଼ାଇଲେ ହାତ, କରିଦେଉ ଆମେ ନିଜ ଭବିଷ୍ୟତ ଶେଷ। ଅମ୍ଳଜାନ ବିନା ଆଜି ହନ୍ତସନ୍ତ ପ୍ରାଣ, ତଥାପି ଜାଗୁନି କାହିଁ ଏ ମାନବ ଜ୍ଞାନ। ନଈନାଳ ଆଜି ସବୁ ଆବର୍ଜନାରେ ପୂର୍ଣ୍ଣ, ଧୂଆଁରେ ଆକାଶ ହେଲାଣି ବିବର୍ଣ୍ଣ। ପୃଥିବୀର ତାତି ଆଜି ବଢ଼ି ବଢ଼ି ଯାଏ, ଋତୁଚକ୍ର ଦିଗହରା ବିପତ୍ତି ଜଣାଏ। ଜଳ ଅଟେ ଜୀବନ ଓ ଜଙ୍ଗଲ ଆମ ସ୍ପନ୍ଦନ, ଏହାକୁ ହରାଉ ଅଛି ଆଜିର ମାନବ ମନ। ବନ୍ୟଜନ୍ତୁ ପଶୁପକ୍ଷୀ ଖୋଜୁଛନ୍ତି ଆଶ୍ରା, ନିଜ ସ୍ୱାର୍ଥ ପାଇଁ ଆମେ ସାଜିଛୁ ଯେ ଜନ୍ତା। ଦେଖନ୍ତୁ, ଏଇ କବିତା ମାଧ୍ୟମରେ ସଂକ୍ଷିପ୍ତରେ ପରିବେଶ, ଉଦ୍ଭିଦ, ପ୍ରାଣୀ, ଜୀବ, ପ୍ରାଣୀ ଏବଂ ପ୍ରାଣୀ ଜଗତ ପ୍ରତି ଏ ମାନବ ସମାଜ ଯେଉଁ କଷ୍ଟ ଦେଉଅଛି, ବିନାଶ କରୁଅଛି, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଏବଂ ରୋଗର ଶିକାର ହେଉଛେ। ସେଥିପାଇଁ ଆଜି ଏହି ପରିବେଶ ଦିବସରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଅଛି, ଚାଲନ୍ତୁ ଆମେ ବୃକ୍ଷରୋପଣ କରିବା, ଏହି ମାନବ ସମାଜ, ଏହି ପୃଥିବୀକୁ ସୁରକ୍ଷା ଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।